କଟକ ଜିଲ୍ଲା ଆଠଗଡ଼ ହରିଡ଼ାପଶି ଗାଁରେ ଅଭାବନୀୟ ଘଟଣା। ହାତୀ ଆକ୍ରମଣରେ ବୃଦ୍ଧ ମୃତ। ମୃତକ ହେଉଛନ୍ତି କାଳିଆ ବେହେରା। ଗାଁ ନିକଟ ଶୌଚ ପାଇଁ ବ୍ରାହ୍ମଣୀ ଦେଇ ନାଳକୁ ଯାଇଥିବା ବେଳେ ହାତୀ ହାବୁଡ଼ରେ ସେ ପଡ଼ିଯାଇଥିଲେ। ଦନ୍ତା ହାତୀ ତାଙ୍କ ମୁଣ୍ଡ ଗଣ୍ଡିକୁ ଅଲଗା କରିଦେଇଛି। ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ହାତୀ ଆକ୍ରମଣରେ ମୃତ୍ୟୁକୁ ନେଇ ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ଘଟଣାସ୍ଥଳରେ ତିଗିରିଆ ପୋଲିସ ଏବଂ ଆଠଗଡ଼ ବନଖଣ୍ଡର କର୍ମଚାରୀମାନେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ। ହେଲେ ଉତ୍ତ୍ୟକ୍ତ ଲୋକେ ରେଞ୍ଜର ଏବଂ ବନ କର୍ମଚାରୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ତେବେ କାଳିଆ ବେହେରାଙ୍କୁ 4 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ବନ ବିଭାଗ ନିଷ୍ପତ୍ତି ନେଇଥିବା ବେଳେ ଘଟଣାସ୍ଥଳରେ ମୃତକଙ୍କ ପରିବାରକୁ 40,000 ଟଙ୍କା ପ୍ରଦାନ କରିଛି ବନ ବିଭାଗ। ଆଜି ସକାଳୁ କାଳିଆ ବେହେରା ଏବଂ ବନମାଳୀ ପ୍ରଧାନ ଉଭୟ ଶୌଚ ପାଇଁ ଗାଁ ନିକଟ ବ୍ରାହ୍ମଣ ଦେଇ ନାଳକୁ ଯାଇଥିବା ବେଳେ 20ରୁ ଅଧିକ ହାତୀ ପଲଙ୍କର ହାବୁଡ଼ରେ ପଡ଼ିଯାଇଥିଲେ। ଗୋଟିଏ ଦନ୍ତା ହାତୀ ହଠାତ୍ କାଳିଆ ଆଡ଼କୁ ମାଡ଼ି ଆସିବା ଫଳରେ ସେ ବିଲ ଭିତରକୁ ଦୌଡ଼ିଥିଲେ। ଦନ୍ତା ହାତୀଟି ତାଙ୍କୁ ଗୋଡ଼େଇ ଗୋଡ଼େଇ ବିଲ ଭିତରେ ଅଣ୍ଟା ଉପରେ ଗୋଡ଼ ପକାଇ ଶୁଣ୍ଢରେ ମୁଣ୍ଡ ଗଣ୍ଡି ଦୁଇ ଖଣ୍ଡ କରିଦେଇଥିଲା। ଦନ୍ତା ହାତୀ ପ୍ରଥମ କରି ଏଭଳି ହତ୍ୟା କରିବା ଘଟଣା ରାଜ୍ୟରେ ପ୍ରଥମ ଥର ବୋଲି ଯାହା ସୂଚନା ମିଳୁଛି। ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଲଲାଟେନ୍ଦୁ ଅଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଏବଂ ଲଲାଟେନ୍ଦୁ, ଯାହା କୁହାଯାଉଛି, ଯେଉଁଭଳି ଭାବରେ ଲୋମହର୍ଷଣକାରୀ ଭାବରେ, ଯେଉଁଭଳି ଭାବରେ ଜଘନ୍ୟ ଭାବରେ ମୃତ୍ୟୁ ହେଇଛି ବୋଲି କୁହାଯାଇପାରିବ, ମୁଣ୍ଡଗଣ୍ଡି ଅଲଗା କରିଦେଇଛି, ଏତେ ରାଗ କୋଉଠି ନା କୋଉଠି ଆଗରୁ ବି ଆମେ ଦେଖିଛେ ହାତୀମାନେ ମାରିବାର, କିନ୍ତୁ ଏଇଟା ଟିକେ ଅଲଗା ପ୍ରକାର ଅଭାବନୀୟ କାଣ୍ଡ ବୋଲି ଜଣାପଡୁଛି।
ଦେଖନ୍ତୁ ଇତିଶ୍ରୀ, ଆମେ ତ ପ୍ରାୟ ଆଗରୁ ଦେଖିଛୁ ମଣିଷକୁ ହତ୍ୟା କରାଯାଉଥିଲା, କିନ୍ତୁ ହାତୀ ମଣିଷକୁ ଥିଲା, କିନ୍ତୁ ଏକ ଦୟନୀୟ ଦେଖିବାକୁ ମିଳୁଛି। ଆଠଗଡ଼ ବ୍ଲକ ହରିଡ଼ାପଶି ଗ୍ରାମ ନିକଟରେ ଦେଖିବାକୁ ମିଳୁଛି, ଦନ୍ତା ହାତୀ ପ୍ରାୟ 20ରୁ 25 ଘର ହାତୀ ଆସିଥିଲେ। ରାତି ପାଇଲା ବେଳକୁ ସେମାନେ ଚାଲି ଯାଇଥିଲେ। ଗୋଟିଏ ଦନ୍ତା ହାତୀ ଗ୍ରାମରେ ଯାଉଥିବା ଦୁଇ ଜଣ ବ୍ୟକ୍ତିଙ୍କୁ ଶୌଚ ଭାବରେ ଜଣକୁ ତଡ଼ି ଆଣିଥିଲା ବା ବିଲ ଭିତରେ ତାକୁ ଦଳି ଦେଇଥିଲା ଏବଂ ଅଣ୍ଟା କୋଜ ପକେଇଛି। କୋଜ ପକେଇଲା ପରେ ଶୁଣ୍ଢରେ ସମ୍ପୂର୍ଣ୍ଣ ଗଣ୍ଡିକୁ କରିଦେଇଛି, ଯାହା ଏକ ନିଶ୍ଚିତ ଭାବରେ କୁହାଯାଇପାରେ ଘଟଣା ହୋଇପାରେ। ଏହାକୁ ବିଭିନ୍ନ ସ୍ତରରେ ନିନ୍ଦା କରାଯାଉଛି।
ଲଲାଟେନ୍ଦୁ, ଆପଣ ଯେମିତି କହୁଛନ୍ତି ଯେ, କିନ୍ତୁ ପ୍ରକୃତରେ ଯାହା କୁହାଯାଉଛି, ବନ ବିଭାଗ ତ ରାଜି ହେଇଛି 4 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ, କିନ୍ତୁ 40,000 ଟଙ୍କା ମୃତକଙ୍କୁ ଘଟଣାସ୍ଥଳରେ ଦେଇଛନ୍ତି, କିନ୍ତୁ ଉତ୍ତ୍ୟକ୍ତ ଏବେ ବି ଅଛନ୍ତି ଲୋକମାନେ, ଯାହା ସୂଚନା ମିଳୁଛି। ଟିକେ ବୁଝାସୁଝା କରିବା ପରେ ଶାନ୍ତ ପଡ଼ିଛନ୍ତି କି ସ୍ଥାନୀୟ ଲୋକେ?
ଦେଖନ୍ତୁ ଇତିଶ୍ରୀ, ପୁରା ସମ୍ପୂର୍ଣ୍ଣ ଶାନ୍ତ ପଡି ସାରିଲାଣି ଗାଁ, ବର୍ତ୍ତମାନ ଶାନ୍ତ ପଡିଯାଇଛି ଯେ ବନ ବିଭାଗର କର୍ମଚାରୀ ମାନେ ଏବଂ ଆଠଗଡ଼ ରେଞ୍ଜର, ତିଗିରିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। କରିଲା ପରେ ସରକାରଙ୍କର ଯୋଉ ପ୍ରୋଭିଜନ ରହିଛି, ବନ ବିଭାଗର ଯୋଉ ଦନ୍ତା ଯେଉଁମାନେ କ୍ଷତିଗ୍ରସ୍ତ ପରିବାର ରହୁଛନ୍ତି ସେମାନଙ୍କୁ 4 ଲକ୍ଷ ଟଙ୍କା ଦିଆଯାଉଛି ଏବଂ 4 ଲକ୍ଷ ଟଙ୍କା ଏବଂ 40,000 ଟଙ୍କା ସେମାନଙ୍କ ପରିବାରକୁ ମଧ୍ୟ ଦିଆଯାଇଛି ଶବ ସତ୍କାର କରିବା ପାଇଁ ଏବଂ ଆମ୍ବୁଲାନ୍ସ ଯୋଗେ ଶବକୁ ଆଠଗଡ଼ ଡାକ୍ତରଖାନା ନେଇଯାଇଛି ଏବଂ ପ୍ରାୟ ଗ୍ରାମରେ ପ୍ରାୟ ଶାନ୍ତି
ବହୁତ ବହୁତ ଧନ୍ୟବାଦ ଲଲାଟେନ୍ଦୁ, ଆଠଗଡ଼ରୁ ଯାହା ସୂଚନା ଦେଉଥିଲେ। ବର୍ତ୍ତମାନ ଶାନ୍ତ ପଡ଼ିଯାଇଛି, ସ୍ୱାଭାବିକ ହେଇଛି ସ୍ଥିତି, କିନ୍ତୁ ଯେଉଁଭଳି ଭାବରେ ତାଙ୍କର ଗାଁର ଜଣେ ଲୋକ, ଯେଉଁ କାଳିଆ ବେହେରା ବୋଲି କୁହାଯାଉଛି, ଯେଉଁଭଳି ଭାବରେ ଦନ୍ତା ହାତୀ ତାଙ୍କୁ ଦଳି ଦେଇଥିଲା, ଯେଉଁଭଳି ଭାବରେ ଅଭାବନୀୟ କାଣ୍ଡ ଘଟିଛି, ଏଇଟା ଗୋଟେ ହୁଏତ ଏଇ ଅଞ୍ଚଳ ପାଇଁ ନୂଆ କଥା ନୁହେଁ, କିନ୍ତୁ ବାରମ୍ବାର ଏଭଳି ଘଟଣା ଘଟୁଥିବାରୁ ବନ ବିଭାଗ ଉପରେ କୋଉଠି ନା କୋଉଠି ଲୋକମାନେ ଦୋଷ ଦେଉଛନ୍ତି ଏବଂ ଉତ୍ତ୍ୟକ୍ତ ଟିକେ ହେଇଯାଇଥିଲେ, କିନ୍ତୁ ଉତ୍ତେଜନା ପ୍ରଶମିତ ହେଇଛି, ବର୍ତ୍ତମାନ ଶାନ୍ତ ଅଛନ୍ତି ଏବଂ ବନ ବିଭାଗ 4 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ମଧ୍ୟ କହିଛି ଏବଂ ପ୍ରାଥମିକ ଭାବେ ଶବ ସତ୍କାର କରିବା ପାଇଁ 40,000 ଟଙ୍କା ମଧ୍ୟ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି।